ମୁଁ ଟିକେ, ମୋତେ ଏକ ନମ୍ବର ସବୁ ଡାକନ୍ତି, ଏ ଭୋଜି ଗଲା।
କ'ଣ ଖାଇବାକୁ ପସନ୍ଦ କରନ୍ତି?
ମୁଁ ମଟନ୍ ଖାଏ, ଆଉ ତ ଡାଇବେଟିସ୍ ହେଇଗଲା, ଏବେ ଆଉ ଖାଉନି। ଆଉ ମୁଁ କହିଲି, ଆରେ ଆମ ବାପା ଚାଲି ଯାଇଛି ନା ଆମ ସବୁ। ସେ ନା ନା, ସେ ଏଇଟା ବି କମେଡ଼ି କରୁଛ। ଗୁଡ଼େ ଗୁଡ଼େ ଯିଏ ପାଣି ଦେଇନଥିଲେ, ଆଜି ତ ଗଲେ ହାଡୁ ଭାଇ କୋଷେ ଦୂରରୁ ନମସ୍କାର, ଆଉ କ'ଣ। ମୁଁ ଆକ୍ଟିଂରେ ଦେଖେଇଲି। ମୋତେ ଜାଣିନଥିଲା ଯେ ଇଏ ଏମିତି ଆକ୍ଟିଂ କରିପାରିବ। ମୁଁ ଥିଏଟର ପିଲା, ମୁଁ ସିନେମା ସିରିଏଲ୍ ମୋତେ କେହି ଜାଣିନାହାନ୍ତି। ଲାଇଟ୍ ପିଲା ଫାଇଟ୍ ପିଲା ସବୁ ଫୁସ୍ ଫୁସ୍ ହେଉଥିବେ, କିଏ ଇଏ ଟୋକା ହେଇଛି, ଏଇଟା ନୁହଁ କାମ, କ'ଣ ବସୁଛି, 3 ଦିନ ହେଲା ଯାଉଛି, ଇଏ କରୁଛି। ଯେତେବେଳେ ମୋ ଚରିତ୍ର ପଇଲା, ମୁଁ ଚରିତ୍ର ଉପରେ ଧ୍ୟାନ ଦେଲି। ମୁଁ ଏଗୁଡ଼ାକୁ ଇଗ୍ନୋର କଲି, କିଏ କ'ଣ କହୁଛି। ଚରିତ୍ର କରିକି କଲି। ଯେତେବେଳେ କଲି ସିନ୍ଟା, ମୁଁ ଗର୍ବ କରି କହିବା କଥା ନୁହଁ, ମୁଁ ଯେହେତୁ ଥିଏଟର କରିଛି, ମୁଁ ଡରିଲିନି। ମୁଁ କହିଲି ଯାହା ହେବ ଗୋଟେ କରିବା। କରିଦେଲି। କରିକି ଆସିକି ବସିନି, ମୋତେ ପାଣି ବୋତଲ ଆଣି ବଢ଼େଇଲାଣି। କହିଲେ, ଭାଇ ପାଣି। ମୁଁ କହିଲି ହଁ ଦିଅ। ମୁଁ ଜାଣିଲି ଲୋକ ଚେଞ୍ଜ ହେଲା। ତାପରେ ତ ଚା ଫା ପଚାରିଲା ପଚାରିଲା, ଗୁଡ଼େ ଗୁଡ଼େ ଯିଏ ପାଣି ଦେଇନଥିଲେ, ଆଜି ତ ଗଲେ ହାଡୁ ଭାଇ କୋଷେ ଦୂରରୁ ନମସ୍କାର, ଆଉ କ'ଣ। ସେ ବି ଏବେ ଅଛନ୍ତି, ବୁଢ଼ା ହେଇଗଲେଣି ସବୁ, ସ୍ପଟ ଭାଇ ସବୁ। ସେ ମାନେ ତମ ଗୁଣ ଦେଖେଇଲେ, ସେ ଚିହ୍ନିଲେ, ଇଏ ସମ୍ମାନ ଦେଲେ, ଆଉ କ'ଣ।
ସବୁବେଳେ ସମସ୍ତଙ୍କୁ ହସଉଥିବା ହାଡୁ ଭାଇ କେବେ ଏମିତି ହେଇଛି କି ନିଜ ରିଅଲ୍ ଲାଇଫ୍ରେ ହଉ କି ରିଲ୍ ଲାଇଫ୍ରେ କେବେ କେଉଁ ଜିନିଷଟା ତାଙ୍କ ହୃଦୟକୁ ସ୍ପର୍ଶ କରିଛି ଆଉ ବହୁତ କାନ୍ଦିଛନ୍ତି, ଭାଙ୍ଗି ପଡ଼ିଛନ୍ତି?
ଭାଙ୍ଗି ପଡ଼ିବା କଥା କ'ଣ କି, ମୁଁ 2004 ବାପାଙ୍କର ହଠାତ୍ ମାନେ ଛାତି ପେନ୍ ହେଲା। 6 ନମ୍ବର ହସ୍ପିଟାଲ, ଆମ 1 ନମ୍ବର ଘର, 6 ନମ୍ବର ହସ୍ପିଟାଲ ନେଲୁ ଭାଇର ମୋର, ବଡ଼ ଭାଇ ଆମର, ଆଉ ଦୁଇ ଭାଇ ଯାକ ଆମେ ନେଇକି ଗଲା ପରେ ସେଠୁ ସେ ଆଡ଼ମିସନ୍ କଲୁ କାର୍ଡ଼ିଓଲୋଜିରେ। ଡକ୍ଟର ଦେଖିଲା ପରେ ଅକ୍ସିଜେନ୍ ଫକ୍ସିଜେନ୍ ଧାଇଁ ଧାଇଁ ଲଗେଇଲେ, ସିରିୟସ୍ ହେଲେ, ଦୌଡ଼ା ଦୌଡ଼ି। ଆମେ କହିଲୁ କ'ଣ ବାପାଙ୍କ ଦେହ ବୋଧେ ଅଧିକା ହେଲା। ଆଉ କହିଲା ମୁଁ ଟିକେ 10-15 ମିନିଟ୍, ବାପା ଚାଲିଗଲେ, ମାନେ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ହେଇଗଲା ଭିତରେ ବୋଉ ଏପଟୁ ଫୋନ୍ କରୁଛି ଯେ କ'ଣ ହେଲା ବାପାଙ୍କର, ମୋତେ ନେବ ମେଡ଼ିକାଲ, ମୁଁ ଯିବି, ମୋତେ କିଏ ଆସିକି ନିଅ। ମାନେ ଠିକ୍ ଡେଥ୍ ହେବ, ଇଆଡ଼େ ବୋଉ ଫୋନ୍ କରୁଛି। ସେଇ ଟ୍ୟାକେଲ୍ ଭିତରେ ଆମର ଇଆଡ଼େ ନା କାନ୍ଦିବୁ ନା ହସିବୁ ନା ଦୌଡ଼ିବୁ, କ'ଣ କରିବୁ? କାର୍ଡ଼ିଓଲୋଜି ବହୁତ ପେସେଣ୍ଟ ବି ପଡ଼ିଛନ୍ତି, କେମିତି ବାପାଙ୍କୁ ଆକୁ ଡିସଚାର୍ଜ କରିକି ନେଇଯିବୁ? ବୋଉ ଆସିଲେ ଏଠି ପୁଣି କନ୍ଦାକଟା ହେବ, ଯାହା ତ ହେବା ତ ହେଇଗଲାଣି, ଆମେ ଟିକେ ଧୈର୍ଯ୍ୟ ରଖିକିରି ଦୁଇ ଭାଇ ଯାକ। ମୁଁ ଦୌଡ଼ିକି ଆସିଲା ବେଳକୁ କାଜୁଆଲିଟି ପାଖାପାଖି ମୁଁ ଆମ୍ବୁଲାନ୍ସ ଖୋଜୁଛି। ଖୋଜିଲା ଭିତରେ ଜଣେ ମୋତେ ଭିଡ଼ୁଛି, ଭାଇ ସେଦିନ ଯେଉଁ କମେଡ଼ିଟା କଲ ଟିକେ। ମୁଁ କହିଲି ଆରେ ଆମ ବାପା ଚାଲି ଯାଇଛି ନା ଆମ ସବୁ। ସେ ନା ନା, ସେ ଏଇଟା ବି କମେଡ଼ି କରୁଛ, ମାନେ ବାପା ଚାଲି ଯାଇଛନ୍ତି ବି ସେ ଭାବୁଛି କମେଡ଼ି କରୁଛ। ମୁଁ କହିଲି ଆରେ ନାଇଁ, ସତରେ ନାଇଁ ହାଡୁ ଭାଇ, ତମେ ତମ ବାପା ପୁଣି ଆମ ବାପା ପୁଣି ଚାଲିବେନି। ମାନେ ସିଏ ଲୋକ, ମୁଁ ସେଠି କିଛି ମୁଁ ଛିଞ୍ଚାଡ଼ି ଦେଲି ଅବଶ୍ୟ ହାତଟା, ସେ ଫିଲ୍ କରିପାରୁଥିବ ଛିଞ୍ଚାଡ଼ିଲି। କିନ୍ତୁ ମୁଁ ପଛରେ ଭାବିଲି, ମୁଁ ଯେ ନାଇଁ, ଦର୍ଶକଟା ବୋଧେ ଭାବୁଛି ହାଡୁ ଭାଇର କେବେ ଦୁଃଖ ଆସିବନି, ହାଡୁ ଭାଇ ସବୁବେଳେ ହସୁଛି, ମାନେ ତାର କେହି ମରିବେନି, ହାଡୁ ଭାଇର ଦୁଃଖ ନାହିଁ, ଦେହ ଖରାପ ହେବନି, ତା ବାଟରେ ସିଏ ଅଛି। ସେ ମୋତେ ଏତେ ଭଲ ପାଉଛି, ସେ ଜାଣୁଛି ହାଡୁ ଭାଇର ବାପା ମରିବନି, ମିଛ କହୁଛନ୍ତି ବୋଧେ। କିନ୍ତୁ ମୁଁ ଦୁଃଖରେ ସତରେ ଅଛି। ଛିଞ୍ଚାଡ଼ି ଦେଲି ହାତ, ପଛରେ ଭାବିଲି ନାଇଁ ନାଇଁ, ମୁଁ ଭୁଲ କଲି, ସିଏ ତାର କହୁଥିଲା। ଏଇଭଳିଆ ଇନସିଡେଣ୍ଟ ମୋର ଘଟିଛି ଜୀବନରେ।
ସମସ୍ତେ ତ ଏ ଯେ କମେଡିଆନ ହାଡୁ ଭାଇଙ୍କୁ ଦେଖନ୍ତି, ରିଅଲ୍ ଲାଇଫ୍ରେ ହାଡୁ ଭାଇ କିଭଳି ମଣିଷଟିଏ? ଇମୋସନାଲ ନା ଏମିତି କମେଡିଆନ ନା ରାଗି, ସର୍ଟ ଟେମ୍ପର?
ନାଇଁ ନାଇଁ, ମୁଁ ଟିକେ ସର୍ଟ ଟେମ୍ପର। ସର୍ଟ ଟେମ୍ପର ମାନେ ମୁଁ ଟିକେ ଖୋଲା ପିଲା। ଦେଖିବ, ଯିଏ ଖୋଲା ପିଲା ସେ ରାଗିବ ହଠାତ୍ ହଠାତ୍ ରାଗିବ, ମାନେ ମୋ ରାଗ ରହେନି, 2 ମିନିଟ୍ରେ ସରିବ। ମୁଁ ହଠାତ୍ ଦେହ ଉପରେ ତୁମ ଉପରେ ରାଗିଲି, ରାଗିକି ତୁମେ ଭାବୁଛ ଆଡ଼ୁ କ'ଣ ଏମିତି କହିଲା, ତୁମେ 2 ଦିନ ମନ ଖରାପ କରିପାର, ମୋର 10 ମିନିଟ୍ ପରେ ମୁଁ ଯାଇ ପୁଣି ତୁମ ପାଖରେ ବୁଲିବି, ଝିଅ କ'ଣ ହେଲା, କାହିଁ କହିଦେଲି କି ଏମିତିଆ। ମୁଁ ରାଗେ, ମୁଁ ଖାଇବା ପେଟୁଟିଏ। ମୁଁ ଟିକେ, ମୋତେ ଏକ ନମ୍ବର ସବୁ ଡାକନ୍ତି, ଏ ଭୋଜି ଗଲା।
କ'ଣ ଖାଇବାକୁ ପସନ୍ଦ କରନ୍ତି?
ମୁଁ ମଟନ୍ ଖାଏ, ଆଉ ତ ଡାଇବେଟିସ୍ ହେଇଗଲା, ଏବେ ଆଉ ଖାଉନି। ଆଉ ମଟନ୍ଟା ମୋର ପ୍ରିୟ ଖାଦ୍ୟ ଥିଲା। ଭୁବନେଶ୍ୱରରେ ଏମିତି କେଉଁ ମଟନ୍ ଭଲ ଦୋକାନ ନାହିଁ ମୁଁ ହାଡୁ ଖାଇକି ଚିହ୍ନିନି। ତାପରେ ତ ଖାଇକି ହେଇଗଲା ଡାଇବେଟିସ୍, ଇନ୍ସୁଲିନ୍ ନେଉଛି, ଆଉ କ'ଣ, ଏବେ ଆଉ ସେ ପାଖ ମାଡ଼ୁନି ଆଉ।
ଆଚ୍ଛା, ଫ୍ୟାନ୍ ମାନଙ୍କ ସହିତ କିଭଳି ଭାବରେ ହାଡୁ ଭାଇ ନିଜକୁ ସବୁବେଳେ ଯୋଡ଼ନ୍ତି? ଆଗକୁ ଫ୍ୟାନ୍ ମାନେ କିଭଳି ଭାବରେ ହାଡୁ ଭାଇଙ୍କୁ ପରଦାରେ ଦେଖିବେ?
ନିଶ୍ଚୟ ଦେଖିବେ ଆପଣମାନେ। ଆଉ ମୁଁ ହଜି ଯାଇନି, ଦେହ ମୋର ଭଲ ଅଛି, ମୁଁ କ'ଣ ମେଡ଼ିସିନ ଖାଇକି ଭଲରେ ଅଛି ଆଉ ସୁସ୍ଥ ଅଛି, ଚାର୍ମିଂ ଅଛି, ସ୍ପାର୍କିଂ ଅଛି, ମୁଁ ଆକ୍ଟିଂ କରିପାରିବି। ଆଉ ଏତିକି ହେଲା ମୋର ସିଚୁଏସନ୍, ମୋର ଯେଉଁ ଅଫିସ୍ ସିଚୁଏସନ୍ ସକାଶେ ମୁଁ ଆପଣମାନଙ୍କ ପାଖକୁ ବେଶୀ ଆସିପାରୁନି, କିନ୍ତୁ ମନ ଭିତରେ ଅଛି। ମୁଁ ସୁବିଧା ସୁଯୋଗ ଦେଖିକି ମୁଁ ଭାବୁଛି ଗୋଟେ ଭଲ ସିରିଏଲ୍ କରିବି, ଯେଉଁଟାକି ଫ୍ରେମ୍ରେ ସବୁବେଳେ ଆପଣମାନଙ୍କ ପାଖରେ ରହିବା ପାଇଁ ଗୋଟେ ସିରିଏଲ୍ ଦରକାର। ମୁଁ ବୁଝିପାରୁଛି, ଯେତେବେଳେ ମୁଁ ରେଗୁଲାର ସିରିଏଲ୍ କରୁଥିଲି, ମୋର ମାସକୁ 15 ଦିନ ଗେଷ୍ଟ ପ୍ରୋଗ୍ରାମ୍ ପଡ଼େ ଷ୍ଟେଜ୍ର। ଏବେ ଗୋଟେ କିଏ ଡାକୁନାହାନ୍ତି, ଯେଉଁ କିଛି ଗୋଟେ ବର୍ଷେ 6 ମାସରେ କିଏ ଡାକୁଛି, କିନ୍ତୁ ମାସକୁ 10ଟା ପ୍ରୋଗ୍ରାମ୍ ମୁଁ କରୁଥିଲି। କାରଣ ସେ ଡାକୁଥିଲେ ଏଇ ଦୁଇଟାର ସେ କ୍ୟାରେକ୍ଟରକୁ ଡାକ, ସେ ଅମୁକ ଗାୟତ୍ରୀର ସେ ଯେଉଁ ଅଛି ଶମ୍ଭୁକୁ ଡାକ, ମାନେ ଗୋଟେ ଚରିତ୍ରଟାକୁ ସେ ଖୋଜୁଥିଲେ, ଯେଉଁ ଚରିତ୍ରଟା ମୁଁ ସିରିଏଲ୍ରେ କରେ। ତେଣୁ ଏଇନା ତ ସିରିଏଲ୍ ନାହିଁ, ଆଉ ଖୋଜିବେ ଗେଷ୍ଟ କ'ଣ?
ସବୁବେଳେ ଆମେ ଆପଣଙ୍କୁ କମେଡ଼ି, ଜ୍ୟାଦାତର ତ ଆମେ ଆପଣଙ୍କୁ କମେଡ଼ି କ୍ୟାରେକ୍ଟରରେ ହିଁ ଦେଖିଥାଉ। କେଉଁଟା ଆକ୍ଟିଂଟା ଯେ ଆପଣଙ୍କୁ କ୍ୟାରେକ୍ଟର ଦିଆଯାଇଛି ଆଉ ଆପଣ ବୁଝିପାରୁନାହାନ୍ତି, ମନା କରିଦେଇଛନ୍ତି କି କେତେବେଳେ ଟିକେ ଭୁଲ ଭଟକା ହେଇଯାଇଛି କି ସେମିତି କେବେ କିଛି?
ଭୁଲ ତ ମଣିଷ ମାତ୍ରେ ଭୁଲ। ଅଭିନୟର ଶିକ୍ଷା ଶେଷ ନାହିଁ କି କୌଣସି ଶିକ୍ଷାର ଶେଷ ନାହିଁ।
ବେଶୀ କଷ୍ଟ।
କମେଡ଼ିଟା ପୁରା, କମେଡ଼ିଟା ଗୋଟେ ଟାଇମିଂ ସେନ୍ସ। କମେଡ଼ି ଅଧିକା ହେଲେ ଭଲ ହେବନି, କମେଡ଼ି କମିଗଲେ କମ ହେବନି। ଗୋଟେ ଟ୍ରେନ୍ ଧାରଣା ଭଳିଆ ଯିବାକୁ ପଡ଼ିବ। ଆଉ ଗୋଟେ ହେଉଛି କମେଡ଼ିର ଗୋଟେ ନିଜସ୍ୱ ଥାଏ, ଯେଉଁଟାକି କହନ୍ତି ତାର ନିଜସ୍ୱ। କମେଡ଼ିଟା ଗୋଟେ ଅଳଙ୍କାର ନିଜେ ବାହାର କରେ। ଯାହା ସ୍କ୍ରିପ୍ଟ ରାଇଟର ଲେଖିଥାଏ, ତାରି ଭିତରେ ଗୋଟେ ଗୋଟେ ଅଳଙ୍କାର ଯେଉଁଟାକି ଆମ ପାଟିରୁ ବାହାରିଯାଏ, ସେଇଟା ହିଁ ବେଶୀ ହିଟ୍ କରେ।
ବି ଆପଣଙ୍କୁ କହିବାକୁ ପଡ଼େ ସେନ୍ସ ଅଫ୍ ହ୍ୟୁମର।
ପଡ଼େ କ'ଣ, ସେଇ ଇମୋସନରେ ରହିଲେ ଆମର ବାହାରିଯାଏ। ମାନେ ସେଇଟାକୁ କୁହନ୍ତି, ସିଏ ସ୍କେଲିଟନଟା ଦେଲା ସ୍କ୍ରିପ୍ଟ ରାଇଟର, ଅଳଙ୍କାର ଗଢ଼ିଦେଉ ଆମେ। ଗଢ଼ିଦେଲାକୁ ଆକ୍ଟିଂଟା ଭଲ ଲାଗେ। ଆଉ ମୋ ବଡ଼ିକି, ମୋ ଇଏକୁ କେଉଁଟା ମୋର ସୁଟ୍ କରେ ଇନୋସେଣ୍ଟଟା। ମୋତେ ରାଜୁ ମିଶ୍ର କହିଥିଲେ, କହିଲେ, ହାଡ଼ୁ, ତୁମ ପାଖରେ ଗୋଟେ, ମୁଁ ବହୁତ ଲାଗିଲା, ମୋତେ କହୁନଥିଲେ। ମୁଁ କହିଲି, ଆଜ୍ଞା କୁହନ୍ତୁ, ମୋ ପାଖରେ କ'ଣ ଅଛି? ନା, ସବୁ ଡାଇରେକ୍ଟର ଜାଣିପାରିବେନି। ତୁ ଗୋଟେ ମେଗା ସିରିଏଲ୍ ମୋ ସାଙ୍ଗେ କଲୁ, ଆଉ ଗୋଟେ ମେଗା କଲେ ଜାଣିବ। ତୋ ପାଖରେ ଯେଉଁ ଜିନିଷଟା ଆଣିଛି, ତାକୁ ପ୍ଲେ କଲେ ତୁ ତୋଠୁ କେହି ଭଲ କରିପାରିବେ। ମୁଁ କହିଲି, କ'ଣ? ନା, ତୋର ଇନୋସେଣ୍ଟଟା, ତୁ ଯେଉଁ ସର୍ଭେଣ୍ଟ କ୍ୟାରେକ୍ଟର କରୁଛ, ଇନୋସେଣ୍ଟଟା ମାନେ ଯେଉଁଟା କହନ୍ତି ଅତି ନର୍ମାଲ ଲୋକଟା, ସାଧାରଣ ଲୋକଟା, ଯେଉଁଟାକି ତୁମକୁ ଲୋକ ଭଲ ପାଇବେ, ଯେଉଁ ଚରିତ୍ରଟା ତୋ ମୁହଁରେ ଅଛି, ସେଇଟା ବଡି ଲାଙ୍ଗୁଏଜରେ ଅଛି। ମୁଁ ଦୁଇଟାରେ ସେଇ କ୍ୟାରେକ୍ଟର କରିଥିଲି, ଆଉ ସେଥିପାଇଁ ଭଲ ଲାଗିଲା। ଆଉ ଦୁଇଟାରେ ସମସ୍ତେ।
କମେଡ଼ି ଛାଡ଼ିକି କେବେ ଭାବିଛନ୍ତି କି ଆଉ କେଉଁ କ୍ୟାରେକ୍ଟର ଦେଲେ ବି ଆପଣ ଭଲ ଭାବରେ କରିପାରିଥାନ୍ତେ, କି ଚାନ୍ସ ମିଳିନି, ଅଫସୋସ ରହିଯାଇଛି କେବେ, ନେଗେଟିଭ୍ ହେଉ କି?
ନାଇଁ, ଆମର ଓଡ଼ିଶା ହେଉଛି ମେଣ୍ଢା ଭଳିଆ। ଆମେ ଥରେ ଡ୍ରାମା ଥିଏଟରରେ କମେଡ଼ି କଲୁ ମାନେ ସବୁ ଡ୍ରାମାରେ କମେଡ଼ି।
ଆପଣ କେବେ ଚାହିଁଛନ୍ତି କିଛି?
ହଁ, ଗୋଟେ ଆକ୍ଟରଟେ ସବୁ ଚାହିଁବା ଦରକାର। ମୁଁ ଚାହିଁଛି, ମାନେ କମେଡ଼ିରେ ଭିଲିଆନ୍ କରିଛୁ, କ୍ରିକେଟ ଭିଲିଆନ୍। ମୁଁ କ୍ୟାରେକ୍ଟର ବି କରିଛି। ମୁଁ କାରଣ ମୁଁ ପାଇଛି ବେଷ୍ଟ ସପୋର୍ଟିଂ ଆକ୍ଟର 2005ର କଥାନ୍ତର ସିନେମାରେ, ରାଜ୍ୟ ଚଳଚ୍ଚିତ୍ରରେ ବେଷ୍ଟ ସପୋର୍ଟିଂ ପାଇଛି। ତାମାନେ ମୁଁ ବି କରିପାରେ ଆକ୍ଟିଂ। କିନ୍ତୁ ଆମର ଡାଇରେକ୍ଟର ପ୍ରଡ୍ୟୁସର ଆମକୁ ଦିଅନ୍ତିନି। ନାଇଁ ମ, ହାଡ଼ୁ ଭାଇ ଜାଣିବ ଗୋଟେ କ୍ୟାରେକ୍ଟର କ'ଣ, ହାଡ଼ୁ ଭାଇ କମେଡ଼ି କରିବେ ଆଉ ଠିଆ ହେଲେ ହସିବେ ଆଉ, ଏମିତି କହନ୍ତି ଲୋକ। କହିକି ଗୋଟେ ପକେଇଦେଲେ ଧାରାରେ ଆମକୁ। ଆଉ କିନ୍ତୁ ଆକ୍ଟରଟା ଯଦି ହେବ, ତୁମେ କେଉଁଥିରେ ବୁଡ଼ି ସବୁ ନବରସ ରହିବା ଦରକାର। ସବୁ କ୍ୟାରେକ୍ଟର କରିପାରୁଥିବା ହେଉଛି ଭଲ ଆକ୍ଟର, ଯେଉଁଟାକି କହନ୍ତି ମାଷ୍ଟର ଆର୍ଟିଷ୍ଟ, ଯେଉଁଟା ଅନୁପମ ଖେର ଆଉ ଆମ କେତେ ଆର୍ଟିଷ୍ଟ ହିନ୍ଦୀର ଅଛନ୍ତି, କାଦର ଖାଁ, ସେମାନେ ସବୁ ଚରିତ୍ର କରିବେ, ଭିଲିଆନ୍ କରିବେ, କମେଡ଼ି କରିବେ, କ୍ୟାରେକ୍ଟର କରିବେ, ସବୁ ଭଲ କରନ୍ତି। କାହିଁକି? ସେମାନେ ଗୁଡ୍ ଆକ୍ଟର। ମାନେ ଭଲ ଆକ୍ଟର ସବୁ କରିବ ନବରସ ରଖିକି। ଆକ୍ଟରଟା ଗୋଟିଏରେ ଡେଥ୍ ହେଇଗଲେ, ଆମର ଜୟ ଭାଇ, ସେ କାହିଁକି ଅନ୍ୟ କ୍ୟାରେକ୍ଟର ପାରିଲେନି? ତାଙ୍କୁ କହିଲେ ଭାଇ କୁକୁଡ଼ା ଭଳିଆ ବୋବା ସବୁବେଳେ, ଅମକ କରେ ସବୁବେଳେ, ସେଇଥିରେ ଦେଖିଦେଲେ ଆଉ ଜମା ଅନ୍ୟ କିଛି ଦେଖିବାକୁ କାହାର ଆଗ୍ରହ ନାହିଁ। କିନ୍ତୁ ସମସ୍ତେ ସବୁ ଚରିତ୍ର, କଳାକାରଟା କାହିଁ ନ କରିବ? ଥିଏଟର କରିଛି ସେ ତ, ଆମଠୁ ବହୁତ ଥିଏଟର କରିଛନ୍ତି ଜୟ ଭାଇ। ଅନ୍ନପୂର୍ଣ୍ଣା ଫନ୍ନପୂର୍ଣ୍ଣା ସେମାନଙ୍କ ଦ୍ୱାରା ବଞ୍ଚିଥିଲା, କରିପାରିଥାନ୍ତେ। ଲୋକ କରେଇଦେଲେନି କି ପ୍ରଡ୍ୟୁସର ଡାଇରେକ୍ଟର କରେଇଦେଲେନି।
ଲୋକ ଯୋଉଟା ଚାହିଁଲେ ସେଇ ଜିନିଷଟା ପରସା।
ପ୍ରଡ୍ୟୁସର ଡାଇରେକ୍ଟର ଦେଲେନି। ଆଉ ଜଣେ ସିନା ଗୋଟେ ଯୋଡ଼େ ସୁଯୋଗ ଦେଲେ ମୋତେ ନା ଚରିତ୍ର ଦେବେ। ମୁଁ ଏଇନା ଆମର ବୟସ ଯାହା ହେନି ବାପା ଚରିତ୍ର, ମୁଁ ଯଦି ସିରିଏଲରେ ଗୋଟେ ପଜିଟିଭ୍ ସିରିଏଲ୍ କରି, ମୁଁ ତ ପଜିଟିଭ୍ କରି ବେଷ୍ଟ ସପୋର୍ଟିଂ ପାଇଛି ନା, ଯେଉଁଟାକି 10 15ଟା ସିନେମା ସେ ବର୍ଷ ହେଇଥିଲା। ମିହିର ଭାଇ ଫିର ଭାଇ ମୋ ସାଙ୍ଗେ କଣ୍ଟେଷ୍ଟ କରିଛନ୍ତି ଜୁରିରେ, ମୁଁ ତ ପାଇଲି ନା। ଚରିତ୍ର ଯଦି ସୁଟ୍ କଲା ପାଇଲ, କ'ଣ ଅଛି ଅସୁବିଧା?
ଆପଣଙ୍କୁ କାହା ସହିତ ବେଶୀ, ଯେତିକି ଜଣଙ୍କ ସହିତ ଆପଣ କାମ କରିଛନ୍ତି, ଯେତିକି ପୁରୁଣା ଆର୍ଟିଷ୍ଟ ରହିଛନ୍ତି, କାହାଙ୍କ ସହିତ କାମ କରିବାରେ ଆପଣଙ୍କୁ ବେଶୀ କମ୍ଫର୍ଟେବୁଲ୍ ଲାଗେ ଆଉ କାହା ସହିତ ଆପଣଙ୍କୁ ଲାଗେ ଯେ ମୁଁ ୟାଙ୍କ ସହିତ କାମ କରିଥାନ୍ତି, କରିପାରି ନାହିଁ, ଅଫସୋସ ରହିଯାଇଛି? ଆମେ ତ ମୋଟାମୋଟି ଆପଣଙ୍କୁ ସମସ୍ତଙ୍କ ସହିତ ଦେଖିଛୁ। କିଏ ଏମିତି ରହିଛନ୍ତି ଆଉ କାହା ସହିତ କରିବାକୁ ଭଲ ଲାଗେ?
ଅଫସୋସ ରହିଯାଇଛି, ମୁଁ ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ କରିନି, ହେମନ୍ତ ଦାସ ସାଙ୍ଗରେ କରିନି, ଆଉ ଦୁଃଖୀରାମ ସ୍ୱାଇଁ। ଆମେ ଜଷ୍ଟ ନସି ଫିଟିଲା ପୂର୍ବରୁ ସିଏ ଆଉ ନାହାନ୍ତି ଇଣ୍ଡଷ୍ଟ୍ରିରେ। ସେଇଭଳିଆ ମୁଁ ହର ପଟ୍ଟନାୟକ ସାଙ୍ଗରେ କରିଛି, ସିଏ ବଢ଼ିଆ।
ତାଙ୍କ ସହିତ ବେଶୀ କମ୍ଫର୍ଟେବୁଲ୍ ଫିଲ୍ ହୁଏ ଯେ ନାଇଁ ୟାଙ୍କ ସହିତ ତ କରିବା, ଏମିତି ଫିଲ୍ ହୁଏ ଯେ ନାଇଁ ୟାଙ୍କ ସହିତ ତ କରିବାର ଅଛି, ମାନେ ୟୁଁ ହିଁ କାମଟା ହେଇଯିବ, ବହୁତ ଇଜି ଲାଗେ।
କନଫିଡେନ୍ସଟା ବଢ଼ିଯିବ। ସେଇଟା ହେଉଛି ଆମର ଅଶ୍ରୁମୋଚନ। ମୁଁ ଦୁଇଟା ମେଗା ସିରିଏଲ୍ ତାଙ୍କ ସାଙ୍ଗେ କଲି। ଅସୁର ଏଇ ସାଙ୍ଗରେ ସିନ୍ ଅଛି ମାନେ ମୁଁ ଚିନ୍ତା କରେନି, ପଢ଼ିଦେଇ ଶୋଇପଡ଼ିବି। କାରଣ ସିଏ ତାଙ୍କ ସପୋର୍ଟଟା ମିଳିବ ମୋତେ, ସାହାଯ୍ୟଟା, ମୁଁ ବି ତାଙ୍କ ସାଙ୍ଗରେ ମାନେ ମ୍ୟାଚ୍ କରିବ ମୋର ସବୁ। ଆଉ ମିହିର ଭାଇ ସାଙ୍ଗରେ ବି ସେମିତିଆ। ଆଉ ଆମର ରହିଲେ କିଏ, ଜୟ ଭାଇ, ବ୍ରଜ ଭାଇ, ଦେବୁ ବ୍ରହ୍ମା, ସେମାନେ ବି ପଡ଼ିଲେ ଯଦି ଜୟ ଭାଇ ଫଇ ଭାଇ ବହୁତ ଇଏ। ମୁଁ ପ୍ରଥମ ସିନେମା 95ର କିଏ କାହାର, ଅବତାର ସିଂ ଡାଇରେକ୍ଟର, ଜୟ ଭାଇ, ବ୍ରଜ ଭାଇ, ମାମିନା ଆପା ଆଉ ମୁଁ, ଏଇ ଚାରି ଜଣଙ୍କୁ ନେଇ କମେଡ଼ି। ମାମିନା ଆପା ହେଉଛି ଜୟ ଭାଇ ଝିଅ, ଆଉ ମୋର ବ୍ରଜ ଭାଇର ଜୟ ଭାଇ ଝିଅକୁ ଲାଇନ୍ ମାରୁଛୁ। ମୋର ପଇସା ଅଛି, ବୁଦ୍ଧି ନାହିଁ। ତାର ବୁଦ୍ଧି ଅଛି, ପଇସା ନାହିଁ। ବୁଦ୍ଧି ପଇସା ଭିତରେ କମେଡ଼ି ହେଇଛି। ତାମାନେ ମୁଁ ସେଇଟା ନୂଆ ଆର୍ଟିଷ୍ଟ, ଥିଏଟରରୁ ଜଷ୍ଟ ଯାଇଛି। ଆଉ ବ୍ରଜ ଭାଇ ଆଉ ଆମ ଜୟ ଭାଇ ହେଉଛନ୍ତି ପୁରୁଣା, ମାମିନା ବାପା ଆହୁରି ପୁରୁଣା। ତାଙ୍କ ଭିତରେ ମୁଁ କରିଥିବି, କେଉଁ କଷ୍ଟ ହେଇଥିବ ଜାଣିଥିବ। ସେମାନେ ସବୁ ହେଲ୍ପ କରିଛନ୍ତି ମୋତେ, ନହେଲେ ମୁଁ ପାରିନଥାନ୍ତି। ମୋତେ ଯେତେବେଳେ ଡର ଲାଗୁଥାଏ, ଦୁଇ ଚାରିଟା କଟ୍ ହେଇଯାଉଥାଏ, ମୁଁ ଘୋଷିକି ଯାଇଥିବି, ମନେ ପଡ଼ିବନି ୟାଙ୍କୁ ମୁହଁକୁ ଅନେଇଲେ। ଜୟ ଭାଇ କହିବ, "ର ର, ହବ, ଇଏ କରିବ।" ଭାରି ବଢ଼ିଆ ଲୋକ। ଶୁଣ, ଆର୍ଟିଷ୍ଟ ପୁରୁଣା କିଛି ଭଲ ଅଛନ୍ତି, କିଛି ଖରାପ ବି ଅଛନ୍ତି। ଗୁଡ଼େ ଅନେଇକି ରହିକି ତୁମକୁ ଡରେଇ ଦେବେ, ତୁମେ ଯେମିତି ନ ହଉ ଜାଣିକି ତୁମେ ଅଫେଣ୍ଡେଡ଼ ହୁଅ, ତୁମେ ନ ହଉ।
ସିଚୁଏସନରେ କେମିତି କ'ଣ ଆପଣ ସେ ସିଚୁଏସନଟାକୁ ଟ୍ୟାକେଲ୍ କରନ୍ତି?
ସେଇ ସିଚୁଏସନ୍ ଆମେ ଦୁଃଖ କରିଛୁ। ତିନି ଚାରିଟା ଟେକ୍ ଯିବ, ଡାଇରେକ୍ଟର କହିବେ, "ଭାଇ, କ'ଣ ଆଡ଼ୁ, ତୁମେ ତ ବଢ଼ିଆ ହଁ, କାହିଁ ତୁମେ ଏମିତି କରୁଛ?
କରୁଥିବେ।
ଆମେ ଖରା ତରେ ରହୁଛ, ତୁମେ ପାଞ୍ଚଟା ଟେକ୍ କ'ଣ? ତୁମେ ତ ଡାଇଲଗ୍ ମନେ ରଖିଛ, କହିଦେଉଛ, କ'ଣ ହେଲା?" ବୋଲେ, "ଆଜ୍ଞା, କୋପ୍ କରୁନାହାନ୍ତି, ମୋତେ ଟିକେ ଇଆଡ଼ୁ ସିଆଡ଼ୁ ଅନଉଛନ୍ତି।" କ'ଣ ସେ ତାଙ୍କର ଅନାନ୍ତୁ, ତୁମେ କାହିଁ ମାନୁଛ? ମୁଁ ବା ଡାଇରେକ୍ଟର ଅଛି, ତୁମ ମନ ଇଚ୍ଛା କର। ଏଇ ସାହସ ପାଇକି ଆସ୍ତେ ଆସ୍ତେ କଲୁ ଆଉ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।